ଖୋଲିଲା ୟୁଟ୍ୟୁବର ହତ୍ୟା ପଛର ସତ। ମଦ ପାଇଁ ହୋଇଥିଲା ମହାଭାରତ, ହତ୍ୟା ପଛରେ ଯବାନଙ୍କ ହାତ। ୟୁଟ୍ୟୁବର ମୃତ୍ୟୁ ମାମଲାରେ ବଡ଼ ଖୁଲାସା ହୋଇଛି। ନିଶାସକ୍ତ ଅବସ୍ଥାରେ ଘଟିଥିଲା ନାରକୀୟ କାଣ୍ଡ। ସାମ୍ନାକୁ ଆସିଲା ୟୁଟ୍ୟୁବର ରାହୁଲ ମହାରଣାଙ୍କ ମର୍ଡର ପଛର ସତ। ମଦ ପିଇବା ବେଳେ ଦୁଇ ଗୋଷ୍ଠୀ ଭିତରେ ହୋଇଥିଲା କଥା କଟାକଟି। ଆଉ ସେଇ ଟିକିଏ କଥାରୁ ମହାଭାରତରୁ ଜିଜିପି କଲୋନୀରେ ଗଡ଼ିଲା ମୁଣ୍ଡ। ସମାଜରେ ଆଇନ ଶୃଙ୍ଖଳା ରକ୍ଷାର ଟ୍ରେନିଂ ନେଇଥିବା ମିଲିଟାରୀ ମ୍ୟାନ୍ ସୁରକ୍ଷା ବଦଳରେ ଘଟାଇଥିଲେ ଏହି କାଣ୍ଡ। ସାମାନ୍ୟ ମଦ ପାଇଁ ଆଜି ଉଜୁଡ଼ି ଯାଇଛି ପୁରା ପରିବାର। ମାତ୍ର 3 ମାସ ତଳେ ବିବାହ କରିଥିଲେ ରାହୁଲ ମହାରଣା। ଘର କାନ୍ଥରୁ ଏଯାଏଁ ବିବାହର ନାଁ ବି ଫିକା ପଡ଼ିନି। ହେଲେ ନୂଆ ବୋହୂର ମଥାରୁ ଲିଭି ଯାଇଛି ସିନ୍ଦୁର। ଆଉ ଏମିତି ଏକ ଦୁଃସହ ପରିସ୍ଥିତିରେ ରାହୁଲ ହତ୍ୟାକାଣ୍ଡ ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଘର। କିନ୍ତୁ ମୃତ୍ୟୁ ରହସ୍ୟ ଖୋଲିବା ପରେ ଘଟଣାର ଭିନ୍ନ ଦିଗକୁ ଦେଖାଇଛି। ନିଶା ପାଇଁ ଉଜୁଡ଼ି ଯାଇଛି ପରିବାର। କାରଣ 28 ଫେବୃଆରୀ ଶନିବାର ରାତି ସମୟରେ ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ ହାଇସ୍କୁଲ ପଡ଼ିଆରେ ଘଟିଥିଲା ଏହି ବର୍ବର ହତ୍ୟାକାଣ୍ଡ। ରାହୁଲଙ୍କୁ ଆକ୍ରମଣ କରିଥିଲେ ତିନି ଜଣ ଯୁବକ, ଜଣେ ଯବାନ ଓ ତାଙ୍କର ଦୁଇ ପୁତୁରା। ରାତିରେ ପଡ଼ିଆରେ ଚାରିଜଣ ବସି ମଦ ପିଉଥିଲେ। ପୁରୁଣା କଥାକୁ ନେଇ ପାଟିତୁଣ୍ଡ ଓ ବଚସା ହୋଇଥିଲା, ଯାହାକୁ ନେଇ ମଦ ପିଇବା ବେଳେ ହିଁ ଚର୍ଚ୍ଚା ହୋଇଥିଲା। ଗାଳି ଗୁଲଜରୁ ହାତାହାତି ଆଉ ହଣାହଣି ପରିସ୍ଥିତି ହୋଇଥିଲା। ଭୁବନେଶ୍ୱରରେ ୟୁଟ୍ୟୁବର ତଥା ଗ୍ୟାସ୍ ଏଜେନ୍ସି ମାଲିକ ରାହୁଲ ମହାରଣାଙ୍କ ଉପରେ ପଡ଼ିଥିଲା ଛୁରୀର ଚୋଟ ପରେ ଚୋଟ। ଆଉ ବଚସାରୁ ଆରମ୍ଭ ହୋଇଥିବା ଏ ମହାଭାରତରେ ଟଳି ପଡ଼ିଥିଲେ ରାହୁଲ। ରକ୍ତାକ୍ତ ଅବସ୍ଥାରେ ରାହୁଲଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଶାସକ୍ତ ଅବସ୍ଥାରେ ଚରମ ରାଗ ଯେ କେତେ ଭୟଙ୍କର ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ଜିଜିପି କଲୋନୀ ଭିତରେ ରାହୁଲଙ୍କୁ କାହିଁକି ହତ୍ୟା କଲେ ଏହି ତିନି ଜଣ? ଘଟଣାସ୍ଥଳରୁ ମଦ ବୋତଲ, ରକ୍ତ ଛିଟାର ସାମ୍ପୁଲ ସହିତ ଧସ୍ତାଧସ୍ତି ହୋଇଥିବା ସ୍ଥାନର ପ୍ରମାଣ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ପାଖରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ସମାଜରେ ଆଇନ ଶୃଙ୍ଖଳା ରକ୍ଷାର ଟ୍ରେନିଂ ନେଇଥିବା ଯବାନ ସଂଗ୍ରାମ ବେହେରା ଓ ତାଙ୍କ ଦୁଇ ପୁତୁରାଙ୍କୁ ଧରିଛି କମିଶନରେଟ୍ ପୁଲିସ। କିନ୍ତୁ ଜିଜିପି କଲୋନୀ ରାହୁଲ ହତ୍ୟାକାଣ୍ଡ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାତିରେ ଜିଜିପି କଲୋନୀ ଅଞ୍ଚଳରେ ବଢ଼ୁଛି ନିଶାଢ଼ୀଙ୍କ ଉପଦ୍ରବ। ରସୁଲଗଡ଼କୁ ଲାଗିଥିବା ଜିଜିପି ଅଞ୍ଚଳ କେତେ ସୁରକ୍ଷିତ ରହିଛି, ତାହା ଏହି ହତ୍ୟାକାଣ୍ଡ ବୟାନ କରିଛି। ନିଶା କାରବାରକୁ ପ୍ରୋତ୍ସାହନ ଦେଉଛି କି କମିଶନରେଟ୍ ପୁଲିସ? ସ୍କୁଲ ପଡ଼ିଆରେ ରାତିରେ କେମିତି ଜମୁଛି ମଦ ଆସର? ଜଣେ ଯୁବକର ମୁଣ୍ଡ ଗଡ଼ିବା ପରେ ଏବେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।